ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କ ପ୍ରିପାରେସନ୍ ଜାରି ରଖିଥିବେ। ସେହି ହିସାବରେ ଆମର ପିଜିଟିର କ୍ଲାସ୍ ସବୁ ଚାଲିଛି। ସେହି ହିସାବରେ ଆଜିର ଆମର ଟପିକ୍ ରହିଛି ବିଶ୍ୱନାଥ କର। ବିଶ୍ୱନାଥ କର ସାହିତ୍ୟରେ ଆମେ ତାହାଙ୍କୁ କାହିଁକି ଜାଣିବା ଏବଂ ଏହାଙ୍କର ସାହିତ୍ୟିକ କୃତି ସବୁ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ କହୁ ରଖୁଛି, ଯେଉଁମାନେ ବି ମୋ କ୍ଲାସ୍ରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ଆପଣମାନେ ଏ ଭିଡ଼ିଓ ଗୁଡ଼ିକୁ ଦେଖିବେ, ଯାହାଦ୍ୱାରା ଆପଣମାନଙ୍କର ଏକ୍ଜାମରେ ଆପଣମାନଙ୍କୁ ବହୁତ ପ୍ରକାରର ସାହାଯ୍ୟ ହେବ। ଏବଂ ଏତିକି ଅନୁରୋଧ କରିବି, ଆପଣ କ୍ଲାସ୍ର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆପଣ ଯଦି ମୋ କ୍ଲାସ୍ ଭଲ ଲାଗେ, ତେବେ କମେଣ୍ଟସ୍ କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ସମୟ ନଷ୍ଟ ନକରି ଆରମ୍ଭ କରିବା। ଆଜିର ପ୍ରଥମ ଆମର କ୍ଲାସ୍ ରହିଛି ଆମର ବିଶ୍ୱନାଥ କରଙ୍କ ବିଷୟରେ ଜାଣିବା। ତେବେ ସମାଜ ସଂସ୍କାରକ, ସମ୍ପାଦକ, ପ୍ରାବନ୍ଧିକ, ବାଗ୍ମୀ ଓ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ କର ଥିଲେ। ବାଗ୍ମୀ ବିଶ୍ୱନାଥ କର ତାଙ୍କର ସେ ଭୂମିଷ୍ଠ ହୋଇଥିଲେ 1864 ମସିହା ଡିସେମ୍ବର ମାସ 24 ତାରିଖରେ। ଆଉ ସ୍ଥାନ ହେଉଛି କଟକ ଜିଲ୍ଲାର ମୂଳବସନ୍ତ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଏକ ବ୍ରାହ୍ମଣ ପରିବାରରେ। ତାଙ୍କର ଗ୍ରାମରେ ସେ ବ୍ରାହ୍ମଣ ପରିବାରଟି ଏକ ପ୍ରସିଦ୍ଧ ବ୍ରାହ୍ମଣ ପରିବାର। ନିଜ ଗ୍ରାମ ପାଠଶାଳାରୁ ବିଦ୍ୟା ଅଧ୍ୟୟନ ଶେଷ କରିବା ପରେ ସେ ନିଜ ଗ୍ରାମର ଏକ ସଂସ୍କୃତ ଟୋଲରେ ଅଧ୍ୟୟନ କରୁଥିଲେ। ତାଙ୍କର ପିତାଙ୍କ ନାମ ଥିଲା ନାରାୟଣ କର ଏବଂ ମାତାଙ୍କ ନାମ ଥିଲା ବୈଦେହୀ ଦେବୀ। ଅର୍ଥାତ୍ ସେ ପିତା ନାରାୟଣ କର ଏବଂ ମାତା ବୈଦେହୀ ଦେବୀଙ୍କ କୋଳମଣ୍ଡନ କରିଥିଲେ 1864 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସ 24 ତାରିଖରେ କଟକ ଜିଲ୍ଲାର ମୂଳ ବସନ୍ତ ଗ୍ରାମରେ ଏକ ପ୍ରସିଦ୍ଧ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତ ପ୍ରଥମେ ସେ ନିଜର ଶିକ୍ଷା ନିଜ ଗ୍ରାମର ପାଠଶାଳାରୁ ଆରମ୍ଭ କରିଥିଲେ ଏବଂ ସେଠାରେ ତାଙ୍କର ପାଠପଢ଼ା ଶେଷ ହେବା ପରେ ସେ ନିଜ ଗ୍ରାମର ସଂସ୍କୃତ ଟୋଲରେ ଅଧ୍ୟୟନ କରିଥିଲେ। ତାପରେ କଟକ ଆସି ସେ ପ୍ୟାରୀମୋହନ ଏକାଡେମୀରେ ନାମ ଲେଖାଇଥିଲେ। ଯେ ଭାକୁଡ଼ ଗ୍ରାମର ଚତୁଷ୍ପାଠୀରେ ସଂସ୍କୃତ ଟୋଲରେ ସେ ଅଧ୍ୟୟନ କରିଥିଲେ। ମାନେ ପ୍ରଥମେ ସେ ପାଠଶାଳାରେ ପାଠ ପଢ଼ୁଥିଲେ, ତାର ପରବର୍ତ୍ତୀ ସମୟରେ ସଂସ୍କୃତ ଟୋଲରେ, ତାର ପରବର୍ତ୍ତୀ ସମୟରେ କଟକର ପ୍ୟାରୀମୋହନ ଏକାଡେମୀରେ ଅଧ୍ୟୟନ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ମିଶନ ହାଇସ୍କୁଲ କଟକରେ ସେ ଅଧ୍ୟୟନ କରିଥିଲେ। ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଦ୍ୱାରା ଅନୁପ୍ରାଣିତ ସେ ହୋଇଥିଲେ। ପଣ୍ଡିତ କପିଳେଶ୍ୱର ବିଦ୍ୟାଭୂଷଣଙ୍କ ମାଧ୍ୟମରେ ସଂସ୍କୃତ ବ୍ୟାକରଣ, ଅଳଙ୍କାର, ଦର୍ଶନ ଆଦି ଗ୍ରନ୍ଥ ଅଧ୍ୟୟନ କରି ସେ ଜ୍ଞାନ ଅର୍ଜନ କରିଥିଲେ। ତେବେ ସେଠାରୁ ସେ ଶିକ୍ଷା ସମାପ୍ତ କରି ଚତୁର୍ଭୁଜ ପଟ୍ଟନାୟକଙ୍କ ଠାରୁ ପତ୍ରିକା ସମ୍ପାଦନାର ବିଷୟ ଶିକ୍ଷା ଲାଭ କରିଥିଲେ। ଶିକ୍ଷା ସମାପ୍ତି ପରେ ସେ କଟକ ଜିଲ୍ଲାର ବିରୋଳ ଗ୍ରାମରେ ଶିକ୍ଷକତା ଆରମ୍ଭ କରିଥିଲେ। ଛାତ୍ର ଅବସ୍ଥାରେ ସେ ବ୍ରାହ୍ମଣ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। ବିବାହ କରି ଏକ ପୁତ୍ର ସନ୍ତାନ ଲାଭ କରିବା ପରେ ସେ ବ୍ରାହ୍ମଧର୍ମ ଗ୍ରହଣ କରିଥିଲେ ଓ ବ୍ରାହ୍ମଣ ସଂକେତ ଉପବୀତ ଫିଙ୍ଗି ଦେଇଥିଲେ। ତାପରେ ସେ କଟକ ଆସି ଟାଉନ ମଧ୍ୟ ମାଇନର ସ୍କୁଲରେ ଶିକ୍ଷକ ହୋଇଥିଲେ। କଟକଠାରେ ମୟୂରଭଞ୍ଜ ମହାରାଜାଙ୍କ ଆନୁକୂଲ୍ୟରେ ପ୍ରକାଶିତ ଉତ୍କଳ ପ୍ରଭା ବନ୍ଦ ହୋଇଯିବାରୁ କଟକରେ ସାହିତ୍ୟ ଚର୍ଚ୍ଚା ଏକାନ୍ତ ଅଭାବ ଅନୁଭୂତ ହୋଇଥିଲା। ଭକ୍ତକବି ମଧୁସୂଦନ ରାଓଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଏହି ବ୍ରାହ୍ମଧର୍ମ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସାହିତ୍ୟ ଚର୍ଚ୍ଚାର ସେ ଏକାନ୍ତ ଭାବରେ ଅନୁଭୂତ ହୋଇଥିଲା। ଆଉ ତାଙ୍କ ମାନେ ସେ ଭକ୍ତକବିଙ୍କ ପରାମର୍ଶ କ୍ରମେ 1857 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ଉତ୍କଳ ସାହିତ୍ୟ ମାସିକ ପତ୍ରିକା ନିଜ ସମ୍ପାଦକତ୍ୱରେ ପ୍ରକାଶ କରିଥିଲେ। ବହୁ ଅଭାବ ଅସୁବିଧାରେ ସମ୍ମୁଖୀନ ହୋଇ ମଧ୍ୟ ଏହା ସମ୍ମାନିତ ପତ୍ରିକା ରୂପେ 1934 ମସିହା ପର୍ଯ୍ୟନ୍ତ ପ୍ରକାଶିତ ହୋଇଥିଲା। ପ୍ରଥମେ ସେ ଆରମ୍ଭ ହୋଇଥିଲା 1897ରୁ ଉତ୍କଳ ସାହିତ୍ୟ ପତ୍ରିକା। ପରବର୍ତ୍ତୀ ସମୟରେ ଏହି ଉତ୍କଳ ସାହିତ୍ୟ ବହୁ ବାଧାବିଘ୍ନ ଦେଇକି 1934 ମସିହା ପର୍ଯ୍ୟନ୍ତ ତାହା ପ୍ରକାଶ ପାଇଛି। ଉତ୍କଳ ସାହିତ୍ୟ ମାଧ୍ୟମରେ ଏହି 38 ବର୍ଷ ମଧ୍ୟରେ ଓଡ଼ିଆ ସାହିତ୍ୟର ଗତିଧାରା ନିର୍ଣ୍ଣୟ କରିବାରେ ସେ କର୍ଣ୍ଣଧାରର ଭୂମିକା ଗ୍ରହଣ କରିଥିଲେ। ପ୍ରତି ସଂଖ୍ୟାରେ ପ୍ରକାଶିତ ତାଙ୍କର ଉଚ୍ଚକୋଟୀର ସମ୍ପାଦକୀୟ କବି ପ୍ରତିଭାର ସମ୍ୟକ ପରିଚୟ ମିଳେ। ଏଥିରେ ଉଚ୍ଚମାନର ଲେଖାମାନ ପ୍ରକାଶିତ ହେଉଥିଲା। ଏଥିରେ ଲେଖାଟିଏ ପ୍ରକାଶିତ ହେଲେ ସମ୍ପୃକ୍ତ ଲେଖକ ନିଜକୁ ଭାଗ୍ୟବାନ ମନେ କରୁଥିଲେ। ଏହି ପତ୍ରିକା ଯଥାର୍ଥରେ ଥିଲା ସାହିତ୍ୟିକ ସୃଷ୍ଟି କରିବାର ଏକ କାରଖାନା। ଠିକ୍ ଅଛି।
ତ ବ୍ରାହ୍ମ ଧର୍ମର ଦ୍ୱିତୀୟ ଆଚାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ବିଶ୍ୱନାଥ କରଙ୍କୁ। 1934 ମସିହା ଅକ୍ଟୋବର 19 ତାରିଖ ବିଜୟ ଦଶମୀରେ ତାଙ୍କର ଦେହାନ୍ତ ହୋଇଥିଲା। ଦେଖ, ତାଙ୍କର ଜନ୍ମ କେବେ ହୋଇଥିଲା? 1864ରେ, ଆଉ ମୃତ୍ୟୁ ହେଲା 1934ରେ। ଠିକ୍ ଅଛି, ମନେ ରଖିବ, 1864ରେ ସେ ଜନ୍ମଗ୍ରହଣ କରିଥିଲେ ଆଉ 1934ରେ ତାଙ୍କର ତିରୋଧାନ ହୋଇଥିଲା। ଉତ୍କଳ ସାହିତ୍ୟ ସମ୍ପାଦନା ପୂର୍ବରୁ 1896 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ବିବିଧ ପ୍ରବନ୍ଧର ଲେଖକ ଭାବେ ସେ ସୁଖ୍ୟାତି ଅର୍ଜନ କରିଥିଲେ। ବିଭିନ୍ନ ସମୟରେ ସେ ହୃଦ୍ବେଗରେ ରଚିତ 20ଟି ପ୍ରବନ୍ଧ ଏଥିରେ ସ୍ଥାନିତ ହୋଇଥିଲା। ଆମେ ସେ ପ୍ରବନ୍ଧ ଗୁଡ଼ିକ ବିଷୟରେ ମଧ୍ୟ ଦେଖିବା। ତେବେ ସେ ବ୍ରହ୍ମ ସଙ୍ଗୀତ, ପ୍ରଥମେ ତାଙ୍କର ଭଜନ ସଂକଳନ ଦେଖିବା। କେତେ ଗୁଡ଼ିଏ ସାହିତ୍ୟ ସମାହାର ମଧ୍ୟରେ ପ୍ରଥମ ତାଙ୍କର ଭଜନ ସଂକଳନ ରହିଛି ବ୍ରହ୍ମ ସଙ୍ଗୀତ। 1926 ମସିହାରେ ସେ ରଚନା କରିଥିଲେ। ବ୍ରହ୍ମ ଧର୍ମ ଓ ଦର୍ଶନକୁ ନେଇକି ଏହି ସଙ୍ଗୀତ, ସେ ଏହି ଭଜନ ସଂକଳନଟି ରଚନା କରାଯାଇଥିଲା। ସକଳ ଜନ ଆଦରଣୀୟ, ଏଇଥିରେ ଏହା ମଧ୍ୟ ଗୋଟିଏ ଭଜନ ସଂକଳନ। ଏଥିରେ ସେ 120ଟି ଭକ୍ତି ସଙ୍ଗୀତ ରଚନା କରିଥିବାର ଆମେ ଦେଖିବାକୁ ପାଉ। ପରବର୍ତ୍ତୀ ସମୟରେ ବିବିଧ ପ୍ରବନ୍ଧ 1996 ଖ୍ରୀଷ୍ଟାବ୍ଦରେ ରାୟ ପ୍ରେସ୍ରୁ ପ୍ରକାଶ ଲାଭ କରିଛି। ଏହି ବିବିଧ ପ୍ରବନ୍ଧ ପାଇଁକି ବିଶ୍ୱନାଥ କର ବିଶ୍ୱରେ, ସମଗ୍ର ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଛନ୍ତି। ଏଥିରେ 20ଟି ପ୍ରବନ୍ଧ ତାଙ୍କର ସ୍ଥାନିତ ହୋଇଛି। ଉତ୍କଳ ସାହିତ୍ୟ ପତ୍ରିକା ଯେମିତି ଆମେ କହିଲେ ଯେ 1957 ମସିହାରେ ଜାନୁଆରୀ ମାସରେ ତାଙ୍କର ଦ୍ୱାରା ପ୍ରକାଶିତ ହୋଇଥିଲା। ସେ ନିଜେ ପ୍ରତିଷ୍ଠାତା ଥିଲେ ଏବଂ ସମ୍ପାଦକ ଭାବରେ ପରିଚିତ ମଧ୍ୟ ଥିଲେ। ରବୀନ୍ଦ୍ରନାଥ ଟାଗୋର ଏବଂ ରାମାନନ୍ଦ ଚଟ୍ଟୋପାଧ୍ୟାୟ ବିଶ୍ୱନାଥଙ୍କ ବଙ୍ଗଭଙ୍ଗକାଳୀନ ଭାଷଣରେ ମୁଗ୍ଧ ହୋଇ ତାଙ୍କୁ ଉତ୍କଳର ସୁରେନ୍ଦ୍ରନାଥ ସମ୍ବୋଧିତ କରିଥିଲେ। ପରୀକ୍ଷାରେ ପ୍ରଶ୍ନ ଆସିବ ଯେ ଉତ୍କଳର ସୁରେନ୍ଦ୍ରନାଥ ଏହା କିଏ ସମ୍ବୋଧିତ କରିଥିଲେ ବିଶ୍ୱନାଥ କରଙ୍କୁ? ଠିକ୍ ଅଛି, ରବୀନ୍ଦ୍ରନାଥ ଟାଗୋର ଏବଂ ରାମାନନ୍ଦ ଚଟ୍ଟୋପାଧ୍ୟାୟ ବିଶ୍ୱନାଥ କରଙ୍କୁ ବଙ୍ଗଭଙ୍ଗକାଳୀନ ଭାଷଣରେ ମୁଗ୍ଧ ହୋଇ ତାଙ୍କୁ ଉତ୍କଳର ସୁରେନ୍ଦ୍ରନାଥ ଭାବରେ ସମ୍ବୋଧିତ କରିଥିଲେ। ସ୍ୱର୍ଗୀୟ ଭୋଳାନାଥ ଲୋକନାଥଙ୍କୁ ବିବିଧ ପ୍ରବନ୍ଧର ଉତ୍ସର୍ଗୀକୃତ ସେ କରିଛନ୍ତି। ଆଉ ଏଥିରେ ଆମେ ଦେଖିବା ଯେଉଁ ପ୍ରବନ୍ଧ ଗୁଡ଼ିକ ରହିଛି, ସେଥିମଧ୍ୟରେ ରହିଛି ପ୍ରଥମ ପ୍ରବନ୍ଧ ତାଙ୍କର ସ୍ୱାଧୀନ ଚିନ୍ତା। ସ୍ୱାଧୀନ ଚିନ୍ତାଟି ଆଶା ପତ୍ରିକାରେ ପ୍ରକାଶିତ ହୋଇଛି। ଆଉ ଏଥିରେ ଆମେ ଦେଖିବା ବ୍ୟକ୍ତି ମନର ଚିନ୍ତନ କିଭଳି ଭାବରେ ବ୍ୟକ୍ତ କରାଯାଇଛି, ଏଇଥିରେ ଆମେ ଦେଖିବାକୁ ପାଇବା। ଦ୍ୱିତୀୟରେ ରହିଛି ମହାସ୍ରୋତ। ଏହା ଉତ୍କଳ ପ୍ରଭା ବାରିପଦାରୁ ପ୍ରକାଶିତ ହୋଇଛି। ଏହା ତାଙ୍କର ଦାର୍ଶନିକ ଚେତନାକୁ ପ୍ରକାଶ କରିଛି। ତୃତୀୟରେ ରହିଛି ସ୍ୱାଧୀନତା। ଏହା ମଧ୍ୟ ଉତ୍କଳ ପ୍ରଭା ବାରିପଦା ପ୍ରେସ୍ରୁ ପ୍ରକାଶିତ ହୋଇଛି। ଚତୁର୍ଥରେ ରହିଛି ରାକ୍ଷସ ଲୀଳା। ଏହି ପ୍ରବନ୍ଧଟି ମଧ୍ୟ ଉତ୍କଳ ପ୍ରଭା ବାରିପଦା ପ୍ରେସ୍ରୁ ପ୍ରକାଶିତ ହୋଇଛି। ପଞ୍ଚମରେ ରହିଛି ସ୍ତ୍ରୀ ଶିକ୍ଷା। ଏହା ମଧ୍ୟ ଉତ୍କଳ ପ୍ରଭା ବାରିପଦା ପ୍ରେସ୍ରୁ ପ୍ରକାଶିତ ହୋଇଛି। ଅନନ୍ତ ପ୍ରେମ ତାଙ୍କର ଷଷ୍ଠ ପ୍ରବନ୍ଧ। ଏହା ମଧ୍ୟ ଉତ୍କଳ ପ୍ରଭା ବାରିପଦାରୁ ପ୍ରକାଶ ପାଇଛି। ବିବିଧ ପ୍ରବନ୍ଧ ପ୍ରକାଶନ ନିମିତ୍ତ ଶ୍ରୀଯୁକ୍ତ ବାବୁ ନିତ୍ୟାନନ୍ଦ ଜେନା ମୁଦ୍ରଣ ବ୍ୟୟ ଗ୍ରହଣ କରିଥିଲେ। ଏଇ ଯେଉଁ ବିବିଧ ପ୍ରବନ୍ଧରେ 20ଟି ପ୍ରବନ୍ଧ ରହିଛି, ତାହାର ସମସ୍ତ ମୁଦ୍ରଣ ବ୍ୟୟର କାର୍ଯ୍ୟ ପାଇଁକି ଶ୍ରୀଯୁକ୍ତ ବାବୁ ନିତ୍ୟାନନ୍ଦ ଜେନା ଇଏ କ'ଣ କରିଥିଲେ? ସମସ୍ତ ମୁଦ୍ରଣ ଖର୍ଚ୍ଚ ବହନ କରିଥିଲେ। ତାଙ୍କର ସପ୍ତମ ପ୍ରବନ୍ଧ ରହିଛି ହିତବାଦ ନୀତି। ଅଷ୍ଟମ ପ୍ରବନ୍ଧ ରହିଛି ସାଧନା ସିଦ୍ଧି। ତାର ପରବର୍ତ୍ତୀ ସମୟରେ ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ଓ ସମାଲୋଚନା, ପୁରାତନ କବି ଉପେନ୍ଦ୍ର ଭଞ୍ଜ, ଗୋଟିଏ ଉତ୍ତର, ଶିକ୍ଷା, ଇତିହାସ, ବାଲ୍ୟ ଶିକ୍ଷା, ସାହିତ୍ୟ ଓ ଜୀବନ, ରଘୁବଂଶର ଦିଲୀପ, ଜାତୀୟ ଜୀବନରେ ସାହିତ୍ୟର ସ୍ଥାନ ଏବଂ ଭାଷା ଚର୍ଚ୍ଚା। ଏହି 20ଟି ପ୍ରମୁଖ ପ୍ରବନ୍ଧକୁ ନେଇକି ରଚନା କରାଯାଇଛି ବିବିଧ ପ୍ରବନ୍ଧ, ଯାହା ପାଇଁ ବିଶ୍ୱନାଥ କର ଓଡ଼ିଶାରେ ସୁପ୍ରତିଷ୍ଠା ଅର୍ଜନ କରାଯାଇଛି। ତାଙ୍କର 7ଟି ପ୍ରବନ୍ଧ ଉତ୍କଳ ପ୍ରଭାରେ ଓ ଅବଶିଷ୍ଟ 13ଟି ପ୍ରବନ୍ଧ ସମ୍ବଲପୁର ହିତୈଷିଣୀରେ ପ୍ରକାଶିତ ହୋଇଛି। ପ୍ରଥମ ସଂସ୍କରଣର ଶେଷ ଆଡ଼କୁ ଥିବା 4ଟି ପ୍ରବନ୍ଧ ପରିବର୍ତ୍ତେ ଅନ୍ୟ 4ଟି ପ୍ରବନ୍ଧ ନୂତନ ସଂସ୍କରଣରେ ସଂକଳିତ ହୋଇଥିବା ଦେଖାଯାଏ। ପ୍ରବନ୍ଧଗୁଡ଼ିକର ଭାଷା ଓ ଭାବ ପ୍ରାବନ୍ଧିକଙ୍କର ଏକାନ୍ତ ନିଜସ୍ୱ। ସେଗୁଡ଼ିକ ଯେପରି ଯୁକ୍ତିଭିତ୍ତିକ, ସେହିପରି ଗଭୀର ଅନୁଭୂତିମୂଳକ। ସେ ଥିଲେ ଜଣେ ନିର୍ଭୀକ ଓ ସ୍ୱାଧୀନଚେତା। ତେଣୁ ସତ୍ୟ ପ୍ରଖ୍ୟାପନରେ ସେ ନିଜସ୍ୱ ସ୍ୱାଧୀନ ଚିନ୍ତାବଳୀର ଉପସ୍ଥାପନାରେ ନିର୍ଭୀକତା ପ୍ରକାଶ କରିବା ଥିଲା ତାଙ୍କର ଏକମାତ୍ର ବୈଶିଷ୍ଟ୍ୟ। ତେବେ ଏସବୁ ଆମେ ଯାହା ଦେଖିଲେ, ଏସବୁ କେଉଁଥିରେ ପ୍ରକାଶ ପାଉଥିଲା ନା ସମ୍ବଲପୁର ହିତୈଷିଣୀରେ ପ୍ରକାଶ ପାଇଥିଲା। ବିଶ୍ୱନାଥ ତାଙ୍କର ସ୍ୱାଧୀନ ଚିନ୍ତା ପ୍ରବନ୍ଧରେ ଅନନ୍ତ ବ୍ରହ୍ମାଣ୍ଡ ସାଙ୍ଗରେ ଧରଣୀକୁ ତୁଳନା କରି ରେଣୁ ସହ ତୁଳନା କରିଥିବାର ଆମେ ଦେଖିବାକୁ ପାଇବା।
ତ ବାସ୍ତବରେ ଆମେ ଯଦି ଦେଖିବା, ବାଗ୍ମୀ ବିଶ୍ୱନାଥ କର, ଯିଏକି ଜଣେ ପ୍ରାବନ୍ଧିକ ରହିଛନ୍ତି, ଯିଏକି ଜଣେ ସମାଜ ସଂସ୍କାରକ ରହିଛନ୍ତି, ଜଣେ ସମ୍ପାଦକ ରହିଛନ୍ତି, ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ରହିଛନ୍ତି। ତ ଏବେ ଆମେ ଆଲୋଚନା କଲେ ବିଶ୍ୱନାଥ କରଙ୍କର ଜୀବନ ଏବଂ ତାଙ୍କର ସୃଜନ ବିଷୟରେ। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ସେ କିଭଳି ଭାବରେ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ, ତାଙ୍କର ଭଜନ ସଂକଳକ କ'ଣ ସବୁ ଥିଲା, ତାଙ୍କର ବିବିଧ ପ୍ରବନ୍ଧରେ ଯେଉଁ 20ଟି ପ୍ରବନ୍ଧ ରହିଛି, ବିବିଧ ପ୍ରବନ୍ଧ ତାଙ୍କର ରାୟ ପ୍ରେସରୁ ପ୍ରକାଶ ଲାଭ କରିଥିଲା, ସେଥିରେ 20ଟି ପ୍ରବନ୍ଧ ସ୍ଥାନିତ ପାଇଥିଲା। ସେଇ 20ଟି ପ୍ରବନ୍ଧ କ'ଣ କ'ଣ, ତାହାର ନାମ ଏବଂ ସେ କେଉଁ କେଉଁ ପତ୍ରିକାରୁ ପ୍ରକାଶ ପାଇଛି, ତାହା ମଧ୍ୟ ଆମେ ଆଲୋଚନା କଲେ। ଆଶା କରୁଛି ଆପଣଙ୍କୁ ମୋ କ୍ଲାସ୍ଟି ବହୁତ ଭଲ ଲାଗିଥିବ ଏବଂ ଏଥିରୁ ଆପଣଙ୍କୁ ବହୁତ କିଛି ଜିନିଷ ଶିଖିବାକୁ ମିଳିଥିବ। ପରୀକ୍ଷା ଉପଯୋଗୀ ପ୍ରଶ୍ନ ମଧ୍ୟ ଆପଣମାନଙ୍କୁ କହିଲି। ଯଦି ମୋ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ଯଦି ମୋ କ୍ଲାସ୍ରେ ଆପଣମାନଙ୍କ ମଧ୍ୟରୁ କିଏ ବି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ମୋ କ୍ଲାସ୍ ଭଲ ଲାଗୁଛି, ତେବେ କମେଣ୍ଟ ମାଧ୍ୟମରେ ମୋତେ କହିବାକୁ ଅନୁରୋଧ। ତେବେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ କ୍ଲାସ୍ ସହିତ। ଆଉ ଏତିକି କହିବି ଯେ ସମୟ ଆଦୌ ବର୍ବାଦ କରନ୍ତୁ ନାହିଁ, ସମୟ ବହୁତ ମୂଲ୍ୟବାନ। ରହିଲି, ନମସ୍କାର, ଜୟ ଜଗନ୍ନାଥ।